ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। କୁହୁ କୁହୁ କାନେ ଗାଏ କୋକିଳ ମଧୁର, ମୋହିନୀ ଏ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ ଗୁଞ୍ଜନ ମଧୁ ପାନେ ଧାଇଁ ଦେଖ, ଦେଖ ମୟୂର ମୟୂରୀ ନାଚେ ଟେକି ପଛ। କଳ କଳ ନଦୀ ଜଳ ଧାଇଁଛି ଆଗକୁ, ନ ଚାହେଁ ପଛକୁ ଫେରି ବୁଲାଇ ନବୁ। ମଧୁପ ଗୁଞ୍ଜନ ମଧୁ ପାନେ ଧାଇଁ ଦେଖ, ଦେଖ ମୟୂର ମୟୂରୀ ନାଚେ ଟେକି ପଛ। ଝରା ଫୁଲ ଭାସେ ଦେଖ ନଦୀ ସଇ ଜଳ, ଆନନ୍ଦରେ ଗୀତ ଗାଏ ଶୁଭେ କଳ କଳ।
ଲୀଳା, ଏଥର ତ ଫୁଲ ତୋଳିବା ସରିଗଲା। ଚାଲ ଲୀଳା, ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ।
ତମେ ଠିକ କହିଛ ଜେମା, ଶୀଘ୍ର ଶୀଘ୍ର ସ୍ନାନ ସାରି ଆମେ ପୁରକୁ ଫେରିଯିବା।
ଚାଲ ଲୀଳା, ଚାଲ।
କଣ କରିବି? ପଥ ଭ୍ରଷ୍ଟେ ପ୍ରବେଶିଲି ମୁହିଁ ପାତାଳ କାନନ। ଶିକାର ଆଶାରେ ହୋଇଣ ଉନ୍ମାଦ, ରକ୍ଷା କରି ନ ପାରିଲି ଗତିପଥ। ହଁ ହଁ, ରକ୍ଷା କରି ନ ପାରିଲି ଗତିପଥ। ଆହା, କି ସୁନ୍ଦର, କି ସୁନ୍ଦର ଦେଖାଯାଏ ଏହି ପାତାଳ କାନନ। କି ମନୋରମ ଦୃଶ୍ୟ ତାର, ଟାଣି ନେଇଯାଏ ନେତ୍ରକୁ ମୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ, ଫଳ ପୁଷ୍ପେ ସୁଶୋଭିତ ବୃକ୍ଷ ଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ।
ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର, ମନ୍ଦ ମନ୍ଦ ସମୀରଣ ଓହେ କି ମନୋହର, ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦେ ବହି ଯାଏ ନିର୍ଝର ଝର, ଧନ୍ୟ ତୁମେ ଋତୁରାଜ ତୁମ ଗଢ଼ା ସମ୍ଭାର, ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଯାଉଛି ଯାଉଛି, ଏଇ ଝରଣା ତଟେ ମୁହିଁ କରିବି ଅପେକ୍ଷା। ନିଶ୍ଚୟ ନିଶ୍ଚୟ ମୃଗ ଆସିବେ ଜଳପାନ କରିବା। ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର। ହଁ ହଁ, କରିବି ଶିକାର।
ହେ ପ୍ରଭୁ, କଣ କହିବି ଏ ଲୀଳାକୁ? ଲୀଳା, ମୁଁ ଦେଖୁଛି ତୁମର ଆସିବାରେ ବହୁତ ବିଳମ୍ବ ହେଉଛି। ଆରେ ଚାଲ ନା, ଚାଲ ସ୍ନାନ ସାରି ଫେରିଯିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତେବେ ଚାଲ ଯିମା, ଶୀଘ୍ର ଶୀଘ୍ର ସ୍ନାନ ସାରିଦେବା।
ଚାଲ ଲୀଳା।
କିଏ କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିବା ଏବେନି ଯୁବତୀ? କିଏ କିଏ ତୁମେ ସ୍ୱର୍ଗର ରୂପସୀ?
ମଲା ମଲା ମଲା,
ଦୟାକରି ଦେବ ପରିଚୟ।
ତୁମକୁ କଣ ଜଣା ନାହିଁ? ଦୁଇଟି ସରୁଣୀ ସ୍ନାନ କଲା ବେଳେ ତୁମେ ଲୁଚି ଲୁଚି ପଛରୁ ଆସି କଣ ଦେଖୁଛ? ଚାଲ ଯିମା, ଆମେ ସ୍ଥାନ ଛାଡ଼ି ପଳେଇ ଯିବା।
ଚାଲ ଲୀଳା।
ଶୁଣା, ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗ ନଳନା, ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ପା ଆଗ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ନାହିଁ ନବୀନା, ଭୟ କିମ୍ପା ଆଗ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ
ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗ ନଳନା।
ମଲା ମଲା, ତମର ତ କମ ସାହସ ନୁହେଁ। ନ କହି ନ କହି ତୁମେ ବହୁତ କଥା କହି ଯାଉଛ। ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତମେ ଏଠାକୁ ଆସିଲ କିପରି? କିପରି ଆସିଲ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗ ନଳନା।
ଏ ମା, ତମର ତ କମ ସାହସ ନୁହେଁ। ଜାଣିଛ, ଏକଥା ଆମ ରାଜା ଜାଣିଲେ ତୁମ ଅବସ୍ଥା କଣ ହେବ?
ଆଚ୍ଛା।
ଲୀଳା, ତୁ ଏ କଣ କହୁଛୁ ଲୀଳା? ସୁବଞ୍ଚିତ ବ୍ୟବହାର ନୁହେଁ ତୋହର। ଆଜି ଯାଏଁ ଶିଖିନାହୁଁ ଭଦ୍ର ବ୍ୟବହାର।
ଏ ମା ସତେ ଜେମା, ମତେ ଯାହା ଲାଗିଲାଣି ତମେ ରାଜପ୍ରାଣ ସବୁ ଦେଖି ବିକ୍ରି କରି ସାରିଲଣି। ହଁ ଜେମା, ତୁମେ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି। ହଉ ହେଲା, ମୁଁ ଏଥର ଯାଉଛି, କିନ୍ତୁ ତୁମେ ଦେବାନିବାଟା ହେଇଯିବ।
ମାନେ?
ମାନେ ତମ ଦୁହିଁଙ୍କର ପରିଚୟ।
ଲୀଳା, ଲୀଳା, ଶୁଣିଯାଅ ଲୀଳା, ଲୀଳା।
ଲୀଳା, ଆରେ ଶୁଣିଯାଅ ଲୀଳା, ଜେମାକୁ ଭୟ ଲାଗିବ। ଶୁଣା ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୋ ପୁତ୍ର ନବ ନବୀନା, ଭୟ କିମ୍ବା ଆଗ ନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଆ, ତୁମ ପରିଚୟ ନାରୀ ବର ଦିଆ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଆଗ ନଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ରଖିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ ନା।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବି। ଦିଅ ନା, ଦିଅ ଦିଅ, ସେ ଉପହାର କଣ ଦିଅ।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ନିଶ୍ଚୟ ତୁମକୁ ଦେବି।
ଆଚ୍ଛା, ତୁମେ ଏମିତି କଣ ଦେବ ଯେ
ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଠିକ ଅଛି, ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରିନେଲି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦିଅ। ଏଇ ଦେଖ, ମୁଁ ମୋର ଆଖି ବନ୍ଦ କରିନେଲି। ଚିତ୍ରକଳା, ଆଜିଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ।
କୁମାର, କୁମାର,
ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି, ହେଲେ ତୁମେ କ'ଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ।
ଆଉ
ମୁଁ ଯେମିତି ଆଖି ବନ୍ଦ କରିନେଲି, ତୁମକୁ ମଧ୍ୟ ଠିକ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ।
ମୁଁ ଆଖି ବନ୍ଦ କରିବି?
ହଁ, ନିଶ୍ଚୟ।
ହଉ, ଠିକ ଅଛି। ଏଇ ଦେଖ, ମୁଁ ମୋ ଆଖି ବନ୍ଦ କଲି। ଏଥର ମୋ ଉପହାର ମତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ। ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ ଆମ ଏ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଅମର ଶାଣୀ। ଢେଉ ଉପରେ, ନୀଳ ଢେଉ ଉପରେ, ଭିଜା ବରଷାରେ, ନୀଳ ଢେଉ ଉପରେ ଲେଖିବ ନା ଦୁଇଟି। ସାଥୀ।
ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଯିବ ଫୁଲ କୁଆରୀ। ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ, କହିଯିବ ମଧୁରତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମାର, ମୋର ଆଉ ଗୋଟେ ଛୋଟ ଅନୁରୋଧ ରଖିବ?
ଚିତ୍ରକଳା, ନିଶ୍ଚୟ ନିଶ୍ଚୟ ରଖିବି। ଆରେ କୁହ ନା, କୁହ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ। ଆଉ ଯଦି ନେତ୍ରେ ନ ଦେଖିବି ସେହି ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ଆରେ ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହ।
କୁମାର,
ନିଶ୍ଚୟ ନିଶ୍ଚୟ ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ।
କୁମାର,
ହଁ ହଁ, ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ।
କୁମାର,
ଚିତ୍ରକଳା, ତେଣେ ଅପେକ୍ଷାରେ ଥିବ ତୁମର ଚାତୁରୀ ସଙ୍ଗେ।
କୁମାର, କୁମାର,
ଏବେ ମୋତେ ବିଦାୟ ଦିଅ ଚିତ୍ରକଳା, ଏବେ ମୋତେ ବିଦାୟ। ଯିବି ମୁହିଁ ଅଯୋଧ୍ୟାପୁର। ମୁଁ ଆସୁଛି, ଆସୁଛି ଚିତ୍ରକଳା।
କୁମାର, କୁମାର।
ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।